ॐ स्वस्ति न इन्द्रो बुधस्रवाः, स्वस्ति न इन्द्र पुंसा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नय ବୃହସ୍ପତିର୍ଦଦାତୁ। ଜୟ ଜଗନ୍ନାଥ, ଜୟ ବାଲୁଙ୍କେଶ୍ୱର ମହାଦେବ। ଆଜିର ଏଇ ଅନୁଷ୍ଠାନଟି ବିଗତ 17 ବର୍ଷ ଧରି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ କୃପାରୁ ଆଉ ଏ ଅଞ୍ଚଳର ସମସ୍ତ ରାମ ଭକ୍ତ ଏବଂ ବାଲୁଙ୍କେଶ୍ୱରଙ୍କ ଭକ୍ତ, ଯେ କି ଏ ଅଞ୍ଚଳର ରାମ ପିପାସୁ, ଯେ ରାମ ଭକ୍ତ, ଆଜି ତାଙ୍କରି ଶ୍ରଦ୍ଧା, ତାଙ୍କରି ଯେଉଁ ଆତ୍ମୀୟତାରେ ଏ ଅନୁଷ୍ଠାନ ଆଜି କି ସୁନ୍ଦର ଭାବରେ ଚାଲୁ ରହିଛି। ତେଣୁ ଏ ଅନୁଷ୍ଠାନ ହେଉଛି ଗୋଟେ ନିଆରା ଅନୁଷ୍ଠାନ। କାହିଁକି ନା ଗତ ଯେତେବେଳେ 2006 ମସିହାରେ ଏ ଅନୁଷ୍ଠାନଟି ଆରମ୍ଭ ହେଇଥିଲା ଏଇ 7 ଗାଁକୁ ନେଇ, ସେତେବେଳେ ଆମର ଏଇ ଅନୁଷ୍ଠାନରେ ପଦାର୍ପଣ କରିଥିଲେ ଆମର ଜାତିର, ଆମ ଓଡ଼ିଆର ମଉଡ଼ମଣି ଗଜପତି ମହାରାଜ। ସେ ଅନୁଷ୍ଠାନକୁ ଏତେ ଶ୍ରଦ୍ଧା ଭାବରେ ଭଲ ପାଇଥିଲେ ଏବଂ ବାଲୁଙ୍କେଶ୍ୱର ମହାଦେବଙ୍କୁ ଏତେ ସୁନ୍ଦର ଭାବରେ ଭଲ ପାଇଥିଲେ ଏବଂ ସେ କହିଥିଲେ, ଏଇ ଅନୁଷ୍ଠାନକୁ ମୁଁ ନିଶ୍ଚିତ ଆସିବି ଏବଂ ଅନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ମୁଁ ଅନୁଧ୍ୟାନ କରିବି। ଏବଂ ସେ ମଧ୍ୟ ଆମ ଅନୁଷ୍ଠାନରେ ତୃତୀୟ ବର୍ଷ ଆସି ପଦାର୍ପଣ କରିଥିଲେ ଏବଂ ପ୍ରବଚକ, ଏ ଓଡ଼ିଶାର ମହାନ ମହାନ ପ୍ରବଚକମାନେ ସମସ୍ତେ, ଯିଏକି ଚାରଣ ରାମଦାସ ଠାରୁ ଆରମ୍ଭ କରି ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ଆରମ୍ଭ କରି ସନ୍ତୋଷ ଦାସ ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ଅନୁଷ୍ଠାନରେ ଯୋଗ ଦେଇ ତାଙ୍କର ଦିବ୍ୟ ବାଣୀକି ପ୍ରଦାନ କରିଥିଲେ। ତେଣୁକରି ତାଙ୍କରି ସେଇ ଯେଉଁ ଦିବ୍ୟ କଥା, ସେଇ ମହାରାଜାଙ୍କର ଯେଉଁ ପଦାର୍ପଣ, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ କୃପା, ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ, ଯେଉଁ ବାଲୁଙ୍କେଶ୍ୱର ମହାଦେବଙ୍କର ଆଜି ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରେ ଅନୁଷ୍ଠାନ ଆଜି ସମସ୍ତେ ଆମେ ଏକାଠି ହେଇ ଆଜକୁ 17 ବର୍ଷ ହେଲା ଗୋଟିଏ ଭାଇଚାରା ସମ୍ପର୍କ ମଧ୍ୟରେ ସମସ୍ତ ଗାଁକୁ ନେଇ, ସମସ୍ତ ଭକ୍ତମାନଙ୍କୁ ନେଇ ଏଠାରେ ଆମର ଆଗକୁ ଆଗକୁ ଚାଲିଛି। ଏଠାରୁ ସବୁଠାରୁ ବଡ଼ କଥା ଏ ହେଉଛି ମହାକାର୍ତ୍ତିକ ମାସ। ଏଇ ମହାକାର୍ତ୍ତିକ ମାସରେ ଯେ କି ଅଁଳା ନବମୀରେ ଏଇ ଅନୁଷ୍ଠାନଟିକି ପୂର୍ଣ୍ଣାହୁତି କରାଯାଏ। ଏଇ ପୂର୍ଣ୍ଣାହୁତି ଦିବସରେ ପ୍ରାୟ 10,000 20,000 ଭକ୍ତମାନେ ଏଠି ସମାଗମ ହୁଅନ୍ତି। ଏ ଭାଇଚାରା ସମ୍ପର୍କ ମଧ୍ୟରେ ସମସ୍ତେ ପ୍ରସାଦ ସେବନ କରନ୍ତି, ସମସ୍ତେ ସମସ୍ତଙ୍କ ଭିତରେ ଆତ୍ମୀୟତା ପ୍ରଦାନ କରନ୍ତି, ଭଗବାନଙ୍କୁ ନମସ୍କାର କରନ୍ତି, ଭଗବାନଙ୍କୁ ପ୍ରଣାମ କରନ୍ତି। ତାଙ୍କରି ଆଶୀର୍ବାଦ ସମସ୍ତେ ଗ୍ରହଣ କରି ନିଜ ନିଜ ଗାଁକୁ ସମସ୍ତେ 5ଟି ଦୋଳକୁ ନେଇ ଫେରିଯାଆନ୍ତି। ଆଉ ସବୁଠାରୁ ନିଆରା କଥା ଯେ ସବୁ ଗ୍ରାମର ଆମର ଦୋଳମାନେ ଆସି, ଭଗତ ବାସୁଦେବ ମାନେ ସମସ୍ତେ ଆସି ଏଠାରେ ଗୋଟେ ମିଳନ ହୋଇ ଗୋଟେ ହରିହର ଭେଟ ହୁଏ ଏବଂ ସେଇ ପୂଜା ପୂର୍ଣ୍ଣାହୁତିରେ ସେ ହରିହର ଭେଟ ହୋଇ ସମସ୍ତେ ଅତି ଆନନ୍ଦର ସହିତ ଏଇ ମହାକାର୍ତ୍ତିକ ମାସକୁ ପାଳନ କରନ୍ତି, ପ୍ରସାଦ ସେବନ କରନ୍ତି ଏବଂ ଜ୍ଞାନଯଜ୍ଞ, ପ୍ରବଚନ ଏବଂ ପ୍ରସାଦ ସେବନ ସମସ୍ତ ଜିନିଷ ଏକତ୍ରିତ ହୋଇ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ସମସ୍ତେ ଆନନ୍ଦରେ ଘରକୁ ଫେରନ୍ତି। ଜୟ ଜଗନ୍ନାଥ, ଜୟ ବାଲୁଙ୍କେଶ୍ୱର ମହାଦେବ।
ଜୟ ଜଗନ୍ନାଥ। ଏ ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦରୁ ମୋତେ ଗ୍ରାମବାସୀମାନେ କର୍ତ୍ତା କରିଛନ୍ତି। ସେଇ ଠାକୁରଙ୍କ ଆଜ୍ଞାରେ ମୁଁ 17 ବର୍ଷ, ପ୍ରାୟ 17 ବର୍ଷ ହେଲା ଅନୁଷ୍ଠାନ ଚାଲୁ ରଖିଛି।